ବିହାରରେ ମାତୁଛି ଭାଇରସ। ଆସନ୍ତା 15 ଯାଏ ତାଲାବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଗଲା ପଦକ୍ଷେପ। ସେପଟେ କାଲିଠୁ ଓଡ଼ିଶାରେ 14 ଦିନିଆ ଲକଡାଉନ। ଘଣାଉଛି ଅର୍ଥନୈତିକ ସଙ୍କଟ ବିପତ୍ତି। ଜୀବିକା ଉପରେ ମହାମାରୀ କରୋନାର ପ୍ରହାର। ମାର୍ଚ୍ଚରେ 70 ଲକ୍ଷ ଲୋକେ ହରାଇଲେଣି ଚାକିରି। 8% ହାରରେ ବଢ଼ୁଛି ବେକାରୀ। ଦୟା ଦେଖାଇଲେ ଦିଲ୍ଲୀ ସିଏମ୍। ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କୁ ମିଳିବ 5000 ଟଙ୍କା ଲେଖାଏଁ ସହାୟତା ଓ ମାଗଣା ରାସନ। ଉପକୃତ ହେବେ 72 ଲକ୍ଷ ଡ୍ରାଇଭର। ଲକଡାଉନ ପାଇଁ ପ୍ରଭାବିତ ହୋଇଛି ଜୀବିକା। ଆଇପିଏଲ୍ରେ ପଶିଲା କରୋନା। ବିଭିନ୍ନ ଟିମ୍ର ଖେଳାଳି ପଜିଟିଭ୍ ପରେ ଆଇପିଏଲ୍ ସିଜନ୍ ସ୍ଥଗିତ। ପରବର୍ତ୍ତୀ ସୂଚୀ ନେଇ ଆସିପାରେ ଘୋଷଣା, ସୂଚନା ଦେଲେ ଭାଇସ୍ ପ୍ରେସିଡେଣ୍ଟ ରାଜୀବ ଶୁକ୍ଲା। ନିର୍ଦ୍ଦେଶାବଳୀର ଉଲ୍ଲଂଘନ ଅଭିଯୋଗ। କଙ୍ଗନା ରଣାୱତଙ୍କ ଆକାଉଣ୍ଟକୁ ସ୍ଥାୟୀ ଭାବେ ହଟାଇଲା ଟ୍ୱିଟର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଭିନେତ୍ରୀ ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ। ବରପୁତ୍ରଙ୍କ ଲାଗି ବଡ଼ ପଦକ୍ଷେପ। ପଦ୍ମଭୂଷଣ ମନୋଜ ଦାସଙ୍କ ନାମରେ ନାମିତ କରାଯିବ ଆନ୍ତର୍ଜାତିକ ସମ୍ମାନ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିବର୍ଷ ଦିଆଯିବ 10 ଲକ୍ଷ ଟଙ୍କା।